ଚର୍ଚ୍ଚାରେ ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଆରମ୍ଭ କଲେ ଆମ ପାଠାଗାର ଅଭିଯାନ। ଅସହାୟ ଓ ଗରିବ ପିଲାଙ୍କୁ ପାଠ ପଢ଼ିବାରେ ସହଯୋଗ କରିବା ପାଇଁ ବର୍ଷା ଆରମ୍ଭ କରିଛନ୍ତି ଆମ ପାଠାଗାର ଅଭିଯାନ।
ଆମ ଆରୋପିତ ନାଁ ସେ ଦେଇଛନ୍ତି, କିନ୍ତୁ ଗୀତଗଛ ଇତ୍ୟାଦି ଯେତେ ଯେତେ ସାହାଯ୍ୟ ସହଯୋଗ ଅଛି, ତାକୁ କିନ୍ତୁ ଅଚିହ୍ନା ନୁହଁ।
ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଶୁଭାରମ୍ଭ ହୋଇଛି ଆମ ପାଠାଗାର କାର୍ଯ୍ୟକ୍ରମ।
କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ଆମ ଚିହ୍ନା ନୁହଁ।
ଶିଶୁର ବୌଦ୍ଧିକ ବିକାଶ ଲାଗି ଆଜିର ଇଣ୍ଟରନେଟ୍ ଯୁଗରେ ବହିର ଆବଶ୍ୟକତା ମଧ୍ୟ ରହିଛି।
ଏବଂ
ବହିରୁ କେବଳ ଶିଶୁକୁ ଶିକ୍ଷା ନୁହେଁ, ସୁମଣିଷ ହୋଇ ସମାଜରେ ପ୍ରତିଷ୍ଠା ଲାଭ କରିବାର ବାଟ ଫିଟାଇଥାଏ।
କହିଲା ତୁମେ ଆଗ ଏ ତୋଳି ଦେଖ। ଯଦି ତୋଳି ନେଇଗଲା, ପୁଣି ଅନୁଭବ କରିବି।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରତିଷ୍ଠିତ ଲେଖକ ଦାସ ବେହେନୁର। ଓଡ଼ିଶାରେ ପାଠାଗାର ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ ସ୍ୱର୍ଗତ ଦାଶରଥୀ ପଟ୍ଟନାୟକ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କିପରି ପ୍ରତ୍ୟେକ ପିଲାଙ୍କ ପାଖରେ ପାଠାଗାରରେ ପଢ଼ିବାର ସୁବିଧା ଯୋଗାଯାଇ ପାରିବ, ସମ୍ମାନିତା ସଂଗଠନ ଜରିଆରେ ପ୍ରୟାସ ଆରମ୍ଭ କରିଛନ୍ତି ବର୍ଷା।
ଇତିହାସ।